ଥରେ ମହାପ୍ରଭୁ ମହାଲକ୍ଷ୍ମୀଙ୍କୁ ପଚାରିଲେ, ଲକ୍ଷ୍ମୀ, ତୁମେ କେଉଁ ଘରେ ରୁହ? କେଉଁ ଘରେ ରହିବା ପାଇଁ ତୁମକୁ ଭଲ ଲାଗେ? କେଉଁ ଘରେ ତମେ କୃପା କର? କେଉଁ ଘରେ ତୁମେ ଧନ ସମ୍ପତ୍ତିର ବୃଦ୍ଧି କର? ଆଜିର ଭିଡ଼ିଓରେ ଆମେ ଏସବୁ ଜାଣିବା। ନମସ୍କାର, ଜୟ ଶ୍ରୀ ଜଗନ୍ନାଥ। ସେଠି ମହାଲକ୍ଷ୍ମୀ ହସି ହସି କହିଛନ୍ତି, ଯେଉଁ ଘରେ ନାରୀମାନେ ହସ ହସ ମୁହଁରେ ରୁହନ୍ତି, ମୁଁ ସେହି ଘରେ ବସବାସ କରେ। ଯେଉଁ ଘରେ କଳି ଝଗଡ଼ା ହୁଏନି, ସେହି ଘରେ ମୁଁ ବସବାସ ରୁହେ। ତେଣୁକରି ମହାଲକ୍ଷ୍ମୀ ଆହୁରି ବି କହିଛନ୍ତି ଯେ ଯେଉଁ ଘରେ ସ୍ତ୍ରୀ ଲୋକମାନଙ୍କୁ ପୁରୁଷମାନେ ସମ୍ମାନ ଦିଅନ୍ତି, ସ୍ତ୍ରୀ ଲୋକମାନେ ମଧ୍ୟ କ'ଣ କରନ୍ତି, ସ୍ୱାମୀର ଯେତିକି ବି ଇନକମ୍ ହଉ ପଛକେ ସେମାନେ ବି ଖୁସିରେ ରୁହନ୍ତି। ଯେଉଁ ଘରେ ସ୍ତ୍ରୀ ଲୋକମାନେ ସଜବାଜ ହୋଇକି ରୁହେ, ଜଣେ ଜଣେ କ'ଣ କରନ୍ତି, କୁଆଡ଼େ ଗଲାବେଳେ ସୁନ୍ଦର ଭାବେ ସଜବାଜ ହେଇକି ଯାଆନ୍ତି, କିନ୍ତୁ ଘରେ ରହିଲା ବେଳେ ଏମିତି ହଁ ଅଛେ ତ ଘରେ, କୁଆଡ଼େ ଯାଉନେ କହିକି ସେମିତି ନାଇଟି ଖଣ୍ଡେ ପିନ୍ଧିକି ରୁହନ୍ତି। କିନ୍ତୁ ସେଇଭଳି କରିବା କଥା ନୁହଁ। କାହିଁକି ନା ସଜବାଜ ହେଇକି ଯଦି ଆମେ, ସଜବାଜର ଅର୍ଥ କ'ଣ? ଘରେ ରହିଲେ କ'ଣ ଲିପଷ୍ଟିକ୍, ଆଇବ୍ରୋ ଏମିତି ସବୁ ଲଗେଇବା? ସେମିତି ନୁହଁ। ଭଲସେ ସିନ୍ଦୁର, ଭଲସେ ଚୁଡ଼ି ପିନ୍ଧିବା, ଭଲ ଶାଢ଼ୀ ହଉ ଯେ ଯାହା ଯିଏ ପିନ୍ଧୁଛନ୍ତି, ସେଇ ଟାଇପ୍ର ସୁନ୍ଦର ଭାବେ ପିନ୍ଧିକି ରହିବେ ଆଉ ସବୁବେଳେ ମନ ଖୁସିରେ ରହିବେ। ଦୁଃଖ ହେଲେ ମଧ୍ୟ ଆମେ ଦୁଃଖରେ ରହିକି କ'ଣ କରିପାରିବା କି? ଆମେ ଠାକୁରଙ୍କୁ ଡାକିବା ତ ଆମର ଗ୍ରହରିଷ୍ଟ ମଧ୍ୟ ଖଣ୍ଡନ ହେବ ଆଉ ମହାଲକ୍ଷ୍ମୀ ମଧ୍ୟ କୃପା କରିବେ। ଯଦି ବି ଗ୍ରହ ଖରାପ ଥିବ ନା, ମା ଲକ୍ଷ୍ମୀ ଖୁସିରେ ରଖିବେ ଆମକୁ। ଆମେ ଯଦି ହସ ହସ, କାହାର ଖରାପ କରିବାନି, ଖରାପ ଚିନ୍ତା କରିବାନି। ଆଉ ଗୁରୁବାର ଦିନ ଆମେ ଗାଈକୁ ରୁଟି ଟିକେ ଖାଇବାକୁ ଦେବା, କୁକୁରକୁ ଖାଇବାକୁ ଦେବା। କାହିଁକି ନା ସେମାନେ ପଶୁ ପକ୍ଷୀ, ଏମାନେ ଜାଣିପାରୁନାହାନ୍ତି। ଭୋକ ଲାଗିଲେ ସେମାନଙ୍କର କେହି ନାହାନ୍ତି, ତ ଆମେ ଦେଲେ ସେମାନେ ଖାଇବେ। ଆଉ ପକ୍ଷୀଙ୍କୁ ମଧ୍ୟ ଆମେ ଛାତ ଉପରେ ହଉ କି ଯାହାର ଅଗଣା ଅଛି, ବାଡ଼ି ଅଛି, ପକ୍ଷୀମାନଙ୍କୁ ବି ଆମେ ଦେବା ଖାଇବାକୁ ଟିକେ ଉତ୍ତର ଆଉ ପୂର୍ବ ଦିଗରେ। ତ ଏମିତି ହେଲେ ସେମାନଙ୍କର ବି ଆଶୀର୍ବାଦ ମିଳିବ। ଆଉ ଆମେ ଏମିତି ଦୟା ଧର୍ମ ଏଗୁଡ଼ାକ କଲେ ମା ଲକ୍ଷ୍ମୀ ମଧ୍ୟ ଖୁସି ହେବେ। ତ ଏଇ ଟାଇପ୍ର କରିବା। ତାପରେ ଆଉ ଗୋଟିଏ କଥା ଜାଣେ ମନେ ରଖିବ, ପୁରୁଷମାନେ କେବେ ବି ନାରୀମାନଙ୍କୁ କାନ୍ଦିବାକୁ ଦେବେନି। କାହିଁକି ନା ସେ ନାରୀ ଯଦି ଯେଉଁ ଘରେ କାନ୍ଦିବ, ସେ ଘରେ କେବେ ବି ସୁଖ ସମୃଦ୍ଧି ରହିବନି। ତେଣୁକରି ସ୍ତ୍ରୀ ଲୋକମାନେ ସବୁବେଳେ ହସିକି ରହିବାକୁ ଚେଷ୍ଟା କରିବେ ଆଉ ପୁଅ ପିଲାମାନେ ମଧ୍ୟ ସେମାନଙ୍କୁ ହସେଇବାକୁ, ନିଜ ସ୍ତ୍ରୀ ହଉ, ମା ହଉ, ଭଉଣୀ ହଉ, ସ୍ତ୍ରୀ ଲୋକମାନଙ୍କୁ ଖୁସିରେ ରଖିବାକୁ ଚେଷ୍ଟା କରିବେ। ଆଉ ସ୍ତ୍ରୀ ଲୋକମାନେ ମଧ୍ୟ ନିଜ ସ୍ୱାମୀର ଯେତିକି ବି ରୋଜଗାର ହଉ, ସେତିକିରେ ଖୁସିରେ ରହିବାକୁ ଚେଷ୍ଟା କରିବେ, କିନ୍ତୁ ସଜବାଜ ହେଇକି ସବୁବେଳେ ରହିବେ, ହସ ହସ ମୁହଁ କରିବେ। ଆଉ ଗୁରୁବାର ଶୁକ୍ରବାର ଦିନ କେବେ ବି ବ୍ଲୁ କଲର୍ ହଉ କି ବ୍ଲାକ୍ କଲର୍ ଡ୍ରେସ୍ ହଉ, ଶାଢ଼ୀ ହଉ, ନାଇଟି ହଉ ପିନ୍ଧିବେନି। ସେଦିନ ହଳଦିଆ କଲର୍, ହ୍ୱାଇଟ୍ ରେଡ୍ କଲର୍, ନହେଲେ ୟେଲୋ ରେଡ୍ କଲର୍, ଆଉ ତା ସାଙ୍ଗରେ ପର୍ପଲ୍ କଲର୍, ପିଙ୍କ କଲର୍, ଏତିକି ପିନ୍ଧିବେ ଗୁରୁବାର ଶୁକ୍ରବାର। ଆଶା କରୁଛି ଆଜିର ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, କମେଣ୍ଟ ବକ୍ସରେ ଜୟ ଶ୍ରୀ ଜଗନ୍ନାଥ, ଜୟ ମା ଲକ୍ଷ୍ମୀ ନିଶ୍ଚୟ ଭାବେ ଲେଖିବେ। ମା ଲକ୍ଷ୍ମୀ ଠାକୁରାଣୀ ଆଉ ପ୍ରଭୁ ଜଗନ୍ନାଥ ନିଶ୍ଚୟ ସମସ୍ତଙ୍କର ମନସ୍କାମନା ପୂରଣ କରିବେ।